କଟକର ଇଷ୍ଟଦେବୀ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀ ମନ୍ଦିର ହେଉଛି କଟକର ପୁରାତନ ମନ୍ଦିର। ମାଙ୍କ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଲକ୍ଷ୍ମଣ ପଣ୍ଡା। ଏହା ସହିତ ମାଙ୍କର ମୁଖ୍ୟ ପୂଜକ ଥିଲେ ଲକ୍ଷ୍ମଣ ପଣ୍ଡା। ଭୋର 5ଟା ସମୟରେ ମାଙ୍କର ମଙ୍ଗଳ ଆରତୀ ହୋଇଥାଏ। ଏହାପରେ ପଇଡ଼, ମହୁ ଓ ଚନ୍ଦନ ଦ୍ୱାରା ମାଙ୍କର ସ୍ନାନ କରାଯାଇଥାଏ। ସ୍ନାନ ପରେ ମାଙ୍କ ପୂଜା ଆରମ୍ଭ ହୋଇଥାଏ। ପୂଜାରେ ମାଙ୍କ ପାଇଁ ବାଳ ଭୋଗର ପ୍ରସ୍ତୁତି ହୋଇଥାଏ। ଏହାପରେ 12 ଘଟିକା ସମୟରେ ଅନ୍ନ ଭୋଗ ପ୍ରସ୍ତୁତ କରାଯାଇଥାଏ। ତେବେ ମଙ୍ଗଳବାର ଓ ଶନିବାର ଦିନ ମାଙ୍କ ପାଖରେ ମାଛ ଭୋଗ ହୋଇଥାଏ। ବିଶ୍ୱାସ କରାଯାଏ, ମାଙ୍କ ପାଖରେ ଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ଏହି ମାଛ ଭୋଗ ଅର୍ପଣ କରାଯାଏ। 2ଟା ବେଳେ ମନ୍ଦିରର ପହଡ଼ ପଡ଼ିଥାଏ। ସନ୍ଧ୍ୟା 6ଟାରେ ମାଙ୍କର ସନ୍ଧ୍ୟା ଆଳତୀ ହୋଇଥିବା ବେଳେ ରାତ୍ର 9ଟା ସମୟରେ ରାତ୍ର ପ୍ରସାଦ ଅନ୍ନ ଭୋଗ କରାଯାଇଥାଏ। ମାଙ୍କ ମନ୍ଦିରର ମୁଖ୍ୟ ଉତ୍ସବ ହେଉଛି ଦଶହରା। ଦଶହରାରେ ମାଙ୍କର 16 ଗୋଟି ବେଶ ହୋଇଥାଏ। ଏହାଛଡ଼ା ଚୈତ୍ର ବାସନ୍ତିକ ପୂଜାରେ ମାଙ୍କର ତିନୋଟି ବେଶ ହୋଇଥାଏ ଏବଂ ମାଙ୍କର ଏହି ଉତ୍ସବ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। କୁହାଯାଏ, ମାଙ୍କର ପ୍ରିୟ ହେଉଛି ଫୁଲ ଏବଂ ମନ୍ତ୍ର ଦ୍ୱାରା ମାଙ୍କୁ ସିଦ୍ଧ କରାଯାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। ମନ୍ଦିର ପରିସର ମଧ୍ୟରେ ମନ୍ଦିର କାର୍ଯ୍ୟାଳୟ ରହିଛି, ଯାହା ମଧ୍ୟରେ ମନ୍ଦିରର ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର ପରିସର ମଧ୍ୟରେ ଅନେକ ଭୋଗରାଗ ଦୋକାନ ମଧ୍ୟ ରହିଛି। ତେବେ ଭକ୍ତମାନେ ନିଜ ନିଜର ମନସ୍କାମନା ପାଇଁ ମାଙ୍କ ପାଖରେ ଦୀପ ବସାନ୍ତି ଏବଂ ବିଶ୍ୱାସ ରଖିଛନ୍ତି, ମାଙ୍କ ପାଖରେ ଯିଏ ଆସେ ସେ ଖାଲି ହାତରେ ଫେରିଯାଏ ନାହିଁ।
ନା, ମା ସେଠି ଆବିର୍ଭାବ ହେଇଥିଲେ ଏବଂ ଏଠି ଆମର ଗୋଟେ ସେଠି ମାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଠିକି ଆସିଲୁ। ଏଠି ଗୋଟେ ବଉଳ ଗଛ ଥିଲା, ମା ବାହାରିଥିଲେ ଗଡ଼ ଷ୍ଟାଡ଼ିୟମ୍ ପାଖରେ ବାହାରିଥିଲେ, ଆଉ ଏଠିକି ସିଏ ସ୍ଥାନାନ୍ତରିତ ହେଲେ। କାହିଁକି ନା ଏଠି ସ୍ଥାପିତ ହେଲେ, ଯେହେତୁ ଏଠି ଗୋଟେ ସିଏ ନିର୍ଦ୍ଦେଶ ଦେଲେ ଯେ ଆମର ଯିଏ ପୂଜା ଆମର ଜେଜେ ଯିଏ ଥିଲେ ହଂସ ପଣ୍ଡା, ହଂସ ପଣ୍ଡା ପରେ ତାଙ୍କର ପୁଅ ହେଲେ ଲକ୍ଷ୍ମଣ ପଣ୍ଡା, ତାଙ୍କ ପୁଅ ହେଲେ ଦୟାନିଧି ପଣ୍ଡା, ତାଙ୍କର ପୁଣି ଛଅ ପୁଅ, ଛଅ ପୁଅଙ୍କ ଭିତରେ ସବୁ ଇଏ। ସିଏ ଯେତେବେଳେ ହଂସ ପଣ୍ଡା କି ଯେତେବେଳେ ଇଏ କଲେ, ସେତେବେଳେ ସ୍ୱପ୍ନ ଦୋଷ ହେଇକିରି ଏଠି ବଉଳ ଗଛ ଗୋଟେ ଥିଲା, ବଉଳ ଗଛ ମୂଳକୁ ତାଙ୍କୁ ହଣା ହେଇଥିଲା। ଏଇଠି ସ୍ଥାପନା ହେଇକିରି ଏଇଠି ଆଜି ପର୍ଯ୍ୟନ୍ତ ରହିଛି। ହଁ, ବର୍ତ୍ତମାନ ସେ ଆଉ ବଉଳ ଗଛ ନାହିଁ। ବଉଳ ଗଛ ଯେନା ମନ୍ଦିର ତିଆରି ହେଲା ଯେତେବେଳେ, ସେତେବେଳେ ଚାଳ ଘର ଥିଲା, ଚାଳ ଘରରେ ଦୀପ ଫିପ ଲାଗିକିରି ପୋଡ଼ି ପାଡ଼ି ଗଲା। ତେଣୁ ଭକ୍ତମାନଙ୍କର ଇଏରେ ମନ୍ଦିରଟି ଗଢ଼ା ହେଲା। ମନ୍ଦିରଟି ବର୍ତ୍ତମାନ ଚାଲିଛି। ଆଉ ପ୍ରତିଷ୍ଠାତା ସିଏ ହେଉଛନ୍ତି ଲକ୍ଷ୍ମଣ ପଣ୍ଡା, ସିଏ ହେଉଛନ୍ତି ମେନ୍ ପୂଜା, ତାଙ୍କର ଫଟୋ ବି ବାହାରେ ଅଛି। ହଁ, ସିଏ କରିଥିଲେ। ତାପରେ ତାଙ୍କ ବଂଶଧର ଅନୁସାରେ ଚାଲିଛି, ସେ ପୂଜା ଚାଲିଛି। ଆଉ ମୁଁ ହେଉଛି ଲକ୍ଷ୍ମଣ ପଣ୍ଡା, ଦୟାନିଧି ପଣ୍ଡାଙ୍କର ନାତି ହେବି। ମୋ ବାପା ଥିଲେ ବେଶକାରକ ଏଠି ନରହରି ପଣ୍ଡା, ସେ ଏଠି ଥିଲେ ବେଶକାରକ। ଆଉ ମନ୍ଦିରର ବର୍ତ୍ତମାନ ମୁଖ୍ୟ ପୂଜକ ହେଉଛନ୍ତି ନାରାୟଣ ପଣ୍ଡା, ସିଏ ବର୍ତ୍ତମାନ ଜୀବିତ ଅଛନ୍ତି। କିନ୍ତୁ ତା ଭିତରୁ ଛଅ ଭାଇ ଭିତରୁ ଚାରି ଭାଇ ଗଲେଣି, ଆଉ ଦୁଇ ତିନି ଜଣ ଅଛନ୍ତି ମାତ୍ର।
ମାଙ୍କର ତ ମହିମା ମାନେ ଅପାର, ଆମେ କିଛି କହିପାରିବାନି। କିଏ କିଛି ମାଗିବା କହିବା କିଛି ଦରକାର ନାହିଁ, ସେ ମନ ଜାଣିକି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଆଉ ମାଙ୍କ ମହିମା କିଏ ବା ଭାଷାରେ କହିପାରିବ?
ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।